ହାଏ ଫ୍ରେଣ୍ଡସ୍, ଶୁଭ ସକାଳ, ରାଧେ ରାଧେ। ଆପଣମାନଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଗାଧେଇ ସାରିଛି, ଗାଧେଇକି ଠାକୁର ପୂଜା କରିବାକୁ ଯାଉଛି। ଆଜି ହେଉଛି ଆମ ପାଇଁ ବହୁତ ଖୁସିର ଦିନ, କାରଣ କାହ୍ନା ଆଜି ଆସିବାକୁ ଯାଉଛି। ମାନେ କାହ୍ନା ଆଜି ଆମ ଘରକୁ ପଳେଇ ଆସିବ। ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ ମୋ ବାବା କ'ଣ କରୁଛନ୍ତି। ମାନେ ଇଏ ସକାଳୁ ସକାଳୁ ପିଲା ଶୋଇବା କଥା, ଇଏ ଉଠିକିରି ବିଛଣା ସବୁ କ'ଣ କରିଛନ୍ତି ଦେଖନ୍ତୁ। ଆଉ ଏବେ ମୁଁ ଠାକୁର ପୂଜା କରିବି। କାହ୍ନା ଆଜି ଆସିବାର ଅଛି, କେତେବେଳକୁ ଆସିବେ ସେଇଟା ମାନେ ଠିକ୍ ନାହିଁ। ମାଉସୀଙ୍କ ଘରେ ଅଛନ୍ତି, ମାଉସୀଙ୍କ ପୁଅ ଟିକେ ରହନ୍ତି, ବାହାରେ ରହନ୍ତି। ସେ ଆସିଲେ ମାଉସୀ ତାଙ୍କ ପୁଅ ସହିତ ନେଇକରି ଆସିବେ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଯେ କାହ୍ନା ଆସିବ ଯେତେବେଳେ। ଏବେ ଟିକେ ଦେଖନ୍ତୁ ମୋ ବାବା କ'ଣ କରୁଛନ୍ତି। କ'ଣ କରୁଛ ତମେ? ବାବା ବସିକିରି ତାଙ୍କ ମାନେ ବେବି ବିୟର ସାଙ୍ଗରେ ଖେଳିବା ଚଲେଇଛନ୍ତି। ମାନେ ତାଙ୍କର ଆଉ କିଛି କାମ ନାହିଁ। ଜାଣିଥିବେ ଆପଣମାନେ, ଛୋଟ ପିଲାମାନେ କେତେ ଶୁଅନ୍ତି, କିନ୍ତୁ ୟାଙ୍କର ଶୋୟା ଶୋଇ ନାହିଁ। ଇଏ ଖାଲି ଖେଳିବେ ଆଉ ବୁଲିବେ, ଏଇଆ ହେଉଛି ୟାଙ୍କର କାମ। ଖାଇବା ପିଇବା ଏସବୁ ହେଉଛି ତାଙ୍କର ବଡ଼ ଶତ୍ରୁ। କାହ୍ନା ଆଜି ଆସିବେ, ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ୟାଙ୍କର ଭାଇ ଆସିବେ। ମୋ ବାବା ଆଜି ବହୁତ ଖୁସି, କାରଣ ତା ବଡ଼ ଭାଇ ଆସି ପହଞ୍ଚିଯିବ। ବାବା, ବାବା, ଏ ସୁନା, ସିଏ ତ ଖେଳିବାରେ ମାତିଛନ୍ତି, ସିଏ ଆଉ କାହିଁକି ଶୁଣିବେ? ତମେ କ'ଣ ଖେଳିବାରେ ମାତିଛ? ହଉ ନିଅ, ଖେଳ। ସିଏ ଏବେ ଖେଳନ୍ତୁ, ମୁଁ ଟିକେ ଯାଏ ଜଲ୍ଦି ଠାକୁର ପୂଜା କାମ ସାରିଦିଏ, ତାପରେ ଆପଣମାନେ ଦେଖିବେ କାହ୍ନା ଆସି ପହଞ୍ଚିବ।
ଆସିଗଲା। କିଏ ଲୋକଙ୍କୁ ଏଇଟା ଖାଉଛୁ ନା କଣ? ଏଇଟା ଖାଉଛୁ? କିଏ ଅନଉଛି?
ତା ସେ ଇଏ
କହୁଥିଲା ମୁଁ ନାହିଁ, ତାହେଲେ ସେ ବୁଲିବ, ଦିନଟା ଆଣୁଛି ଖରା।
ନନା ଇଆଡ଼େ ନା।
କଥା କହୁଛି ପୁଅ, ମାନେ କାହ୍ନା ଆସିଲା ବୋଲି କଥା କହୁଛି।
କାହ୍ନା ଆଇଲା ବୋଲି କଥା କହିଲା। ଦେଖ ଦେଖ, ତ ଭାଇ ନା, ଦେଖ ଦେଖ।
ଦେଖ ଦେଖ, ନମ କରିଦେ, ନମ।
ନମ କରିଦେ, ନମ କରିଦେ।
ନମ କର, ନମ କର।
କୋଉଠୁ ପଇଲା?
କାନ୍ଦୁଛି।
କଣ କଲୁ? ଫୋନ କରିଥିଲେ?
ହୁଁ।
କାନ୍ଦୁଛି କଣ ହେଲା ତାକୁ ଧର ଅନାନ କେମିତି କଣ କାହ୍ନା, ମୁଁ ତା ଦିଦି ଏମିତି ନେଇଯିବ, ମୋ ପାଟିରେ ତ ମୁଁ ଆଳତି କରିଥିମି, ନହେଲେ ଭୋଗ ଦଉଥିମି, ପପି ଦେଇଦବ, ଦେଇ ଦେଇ ତା କତରୁ ତା ଓଠରୁ ଟିକେ ଘିନି ଆସିବ, ତା ଓଠରୁ ଟିକେ ଦେଇଦବ, ମତେ ଟିକେ ଦେଇଦବ।
ପରି କାନ୍ଦୁଛି, କହୁଛି କାହ୍ନା ମୁଁ ଆଉ ତତେ ମାରିମି ନା।
ହଁ, ସେ ଜମା ମାରେନା।
ନା, ସେ କହୁଛି।
ହଁ, ସେ କାନ୍ଦୁଛୁ ଲୋ, କାନ୍ଦୁଛୁ।
ସେ ସେମିତି କହୁଛି।
କହିଲା ମୁଁ ଆଉ ମାରିବି ନାହିଁ, ତୁ କାନ୍ଦେ ନା, ମୋର ଭୁଲ
ଭୁଲ ହେଇଛି।
ତୁ ଯା ନା ତମ ଘରକୁ।
ଆମ କତିରେ ରହ, ମୁଁ ଗଲେ ତୁ ଯିବୁ, ମୁଁ ମୋ ବାବା ଘରକୁ ଯିମି, ତୁ ତୋ ବାବା ଘରକୁ ଯିବୁ, ତାକୁ କହିଛି।
ଯାଇଥିଲୁ?
ସୁଇଟର ପିନ୍ଧିଛି, ଶୀତ ନାଗେ ବୋଲି ସୁଇଟର ପିନ୍ଧିଛି। କ'ଣ ଖାଇକି ଆସିଲା? କ'ଣ କ'ଣ?
ପାମ୍ପଡ଼, ନଳ, ଲଡୁ।
ଏଉ ଖାଇକି ଆସିଲା?
ହଁ।
ହଁ, ସେ ପଳେଇ ଆସିବାର ଥିଲା ସକାଳୁ, ଆଉ ସକାଳୁ ପଳେଇ ଆସିବାର ଥିଲା, ଲେଟ୍ ହେଲା ସେଇ ପାଇଁ।
ହଁ, ଆଉ ସକାଳେ କମଳା, ଅଙ୍ଗୁରୁ, ଆପେଲ, କଦଳୀ। ଏ ତାକୁ ବୁଲେଉନୁ ବି ତା
ବୁଲେଇଯିବେ।
ଆଗଟା ବୁଲେ।
ନା ତାର।
ତୁ ଖୁସି ନା?
ହଁ, ମୁଁ ଖୁସି।
କେତେ ଖୁସି?
ବହୁତ ଖୁସି।
ତୁ ଖୁସି, ସେପଟରେ ସେ ଛୁଆଟା କାନ୍ଦୁଛି, ପରି କାନ୍ଦୁଛି।
ପରି କାହିଁ କାନ୍ଦୁଛି?
କାହ୍ନା ଥିଲା ବା ତାଙ୍କ ଘରୁ ପଳେଇ ଆସିଲା, ସେ ପାଇଁ ପରି କାନ୍ଦୁଛି।
ହଁ, ତାଙ୍କ ଘରେ ଥିଲେ ପଳେଇ ବୋଲି କାନ୍ଦୁଛି।
ବୁଲିବାକୁ ସେ ଯାଉନି, ଆଇଲା ଦିନୁ ଗାଡ଼ି ନାହିଁ ବୋଲି ସେ ଯାଉନି କୁଆଡ଼େ।
କାହ୍ନା ଯାଇକି ଥିଲା ଆସିକିରି 15-16 ଦିନ ହେଇଗଲାଣି, ଆଜି ଆସିଲା। ବାବୁନା ବହୁତ ଖୁସି, ଆମ ଘର ଲୋକ ସମସ୍ତେ ବହୁତ ଖୁସି, କାହ୍ନା ପଳେଇ ଆସିଛି। ବଇଁଶୀ କାଇଁ ଲୋ?
ବଇଁଶୀ କାଇଁ ନା?
ଦେଖ ଦେଖ, ଅଛି।
ଗଳି ପଡ଼ିଛି ଆଉ।
ଦେଖିନି ତା ଭିତରେ।
ତା ବଇଁଶୀଟା ବେଗରେ ପୁରେଇ ଦେଇଥିନି, ଆମେ ଯୋଉ ବଇଁଶୀ ଆଣିଥିଲୁ ସେ।
ହେ ଆଉ ଜଣେ।
କାଇଁ? ହଁ, ଅଛି।
ଦେଖ କାହ୍ନା ନାନାକୁ କି ମୁହଁ କରୁଛି ସେ, ଦେଖନି।
ଏଇଟା। ଏଇଟା ନା।
ହଁ।
ଇଲୋ ଘୁଡରାଟା।
ତାର।
ଚିହ୍ନା ଅଛି ନା କିଛି ନାହିଁ।
ତାର ଚିହ୍ନା ଅଛି ନା କିଛି ନାହିଁ, ସିଏ ସମସ୍ତେ।
ମୋ ଗୁଡରେ କାଇଁ ଲୋ ଗୁଡୁ ଗୁଡୁ ହଉଛି ଲୋ? ମୋ ବାବାଟା କାଇଁ? ମୋ ଧନଟା କାଇଁ? ମତେ ଚିହ୍ନି ପାରୁନୁ ତ ଜେଜେମାନେ, ତ ଜେଜେମାନେ।
ତା ଚିହ୍ନା ନାହିଁ, ସେ ଯିଏ ଆସିବ।
ଆମ୍ପୁଡ଼ି ପକଉଛୁ ମତେ। ଏ ତ ମାମା, ଏ ତ ମାମା କଣ ଡାକୁଛି? ତ ମାମା ଡାକୁଛି, ତ ମାମା ଡାକୁଛି।
କାନା, ଆମ କାନା ରେ, ଆମ କାନା।
ଆମ କାନା କାଇଁ?
ଆମ କାନା ରେ।
ଆମ କାନା କାଇଁ ଲୋ? କାନା ନଥିଲା, କାନା ନଥିଲା।
ନା, ଏ ଝୁଲଉଛି।
ସେ ଆଉ ଟିକେ ବଢିଗଲେ ଜାଣିପାରିବ ନା, ବଢିଗଲେ ଜାଣିପାରିବ।
ଜାଣିପାରିବ, ଯିଏ ମାଳା ଗଡ଼ଉଛନ୍ତି ବସିକି ସନ୍ଧ୍ୟାବେଳେ, ସିଏ ତାର ଏମିତି ହାତ ସବୁବେଳେ କରୁଥିବ।
ସେମିତି ସବୁବେଳେ କରିବ ଆପା ଆପେ।
ହଁ।
ସିଏ ମାଳା ଗଡ଼େଇବ, ଆମେ ମାଳା ଗଡ଼େଇବୁ, ସିଏ ମାଳା ଗଡ଼େଇବ, ତାର ଅଭ୍ୟାସ।
ଓ।
ସିଏ କହୁଛି ମତେ ଦିଏ କାହ୍ନାକୁ, ସେ ସେଇ ପାଇଁ କାନ୍ଦୁଛି। ଇଏ ତାକୁ ଧରିଛି ତ।
ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ତ ଭାଇକି ନେ।
ହଉ, କାହ୍ନାକୁ ଶୋଇଦବା, ତାକୁ ନିଦ ଲାଗିଲାଣି, ତାକୁ ଶୋଇଦବା ଏବେ।
ଥଣ୍ଡା କଣ ବରଫ କଲେ ସେ କିଛି ଶୁଣିବନି, ଆସିବନି ଆସିବ।
ଏ ନନା ପଳେଇଗଲେ ବୋଲି କାନ୍ଦିଲା।
ପୁରା।
ସେ ନନା ପଳେଇଗଲେ ବୋଲି ସେ ସେଇ ପାଇଁ କାନ୍ଦୁଛି ଯିବା ପାଇଁ।
ଏଇ ଏଇ ଏଇ।
ଶୁଖିଲା ଇଏ ପିନ୍ଧିକି ଆସିକି ତାକୁ ନେଇକି ଖାଇବୁ।
କୋଉଠି ଖେଳୁଥା। ହଉ ଆ, ହଉ ଆ, ହଉ ଆ, ସେ ସମ୍ଭାଳିବନି।
ମାଲୋ। କି ବରଫ ହାତରୁ ନେଇ ଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ବଣ୍ଟି ଶୋଇଛନ୍ତି ଆଉ କାହ୍ନାକୁ ମୁଁ ଶୋଇ ଦେଇଛି। ଦେଖନ୍ତୁ, କାହ୍ନା ଚୁପଚାପ ଶୋଇଛି। ସେ ଉଠିଲେ କେତେ ମାନେ ଲେଟ୍ରେ ଆସିଲା ତ, ସେଥିପାଇଁ ତାକୁ ମୁଁ ଜଲ୍ଦି ଜଲ୍ଦି ଶୋଇଦେଲି, କାରଣ ତାକୁ ନିଦ ଲାଗିବନି ଜୋର ଯେ। ଶୋଇପଡ଼ୁ କାହ୍ନା। ଫ୍ରେଣ୍ଡସ୍, ଆଜି ତ ଆମେ ବହୁତ ଖୁସି। ସମସ୍ତେ ଦେଖିଥିବେ କେତେ ଖୁସି ହେଉଛନ୍ତି କାହ୍ନା ଆସିଯାଇଛି ବୋଲି। ଆଉ ମୋ ପୁଅ ବି ବହୁତ ଖୁସି ମୋ, କାରଣ ତା ବଡ଼ ଭାଇ ଆସି ପହଞ୍ଚି ଯାଇଛି। ଆଉ ଇଏ ହେଉଛନ୍ତି ମୋ ଝିଅ, ଆକୁ ଟିକେ ଦେଖିଦିଅନ୍ତୁ। ବର୍ଷା, ତମେ କେତେ ଖୁସି?
ଆମେ ବହୁତ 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 ଖୁସି।
କ'ଣ ପାଇଁ ଏତେ ଖୁସି ଟିକେ କହିବେ?
ଆଜି କାହ୍ନା ଆସିଛନ୍ତି। ଘର ଭଳିଆ ଘର ଲାଗୁନଥିଲା, ଏବେ ଘର ଭଳିଆ ଘର ଲାଗି ଯାଉଛି।
ସମସ୍ତେ ବହୁତ ଖୁସି। ଆଉ ମୋ ପୁଅ ବି ଭାବୁଛି, କହୁଛି ମୋ ବଡ଼ ଭାଇ ତ ଆସି ପହଞ୍ଚି ଯାଇଛି, ମୁଁ ଏତେ ଖୁସି ଆଜି ଯେ ଆଜି ରାତିରେ ଆଜି ନନାର ମୋର ଖାଲି ଗଡା ପଡ଼ା ହେଇ ଖେଳିବୁ। ହଉ, ଏବେ ଆମେ ସନ୍ଧ୍ୟା ଫନ୍ଧ୍ୟା ଦେବା, ବହୁତ ସାରା କାମ ବାକି ପଡ଼ିଛି। ଆସିକି 4ଟା 5ଟା ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲ କାମ ସାରିଦେବା।
ଆଜ୍ଞା। କାକି, ଆଜି ଭାତ ଶୀତ ହଉଛି ନା?
ପ୍ରବଳ ଜୋର ଶୀତ। ଆଉ ସନ୍ଧ୍ୟା ଦେଇ ସାରିକି ଏବେ ପୁରା କେତେଟା ଟାଇମ୍? 7ଟା ହେଇନି, 6ଟା 45 ହେଇଛି। ମାନେ ଶୀତ ଏତେ ଜୋର, ମାନେ ବାହାରକୁ ଯିବୁ ମାନେ କହିବ ପୁରା ରାତି ହେଇଗଲାଣି କି, ପୁରା ରାତି କିଟକିଟି ଅନ୍ଧାର ହେଇଗଲାଣି। ପୁଅ ତାର ସନ୍ଧ୍ୟାବେଳୁ ଖାଇକିରି ଶୋଇପଡ଼ିଛି, ଆଉ ଉଠିବ ନାହିଁ।
ନା।
ସେ ଉଠିଲେ ମାନେ ସେ ଶୋଇପଡ଼ିବ, ମାନେ ସେ ପୁରା ଆଉ ଉଠିବ ନା। ଆଉ ଏତେ ଜୋର ଶୀତ ଲାଗୁଛି, ମାନେ ବସିକିରି ହାତ ଆଉ ବାହାରକୁ ବାହାର କରିବା ବି ମାନେ ମୁଁ ପୁରା ସୁଇଟର, କମଳ, ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିକି ବସିଛି। ପ୍ରବଳ ଶୀତ ଲାଗୁଛି। ଆମ ଆଡ଼େ ତ ପ୍ରବଳ ଶୀତ ଲାଗୁଛି, ଆଉ ଆପଣମାନଙ୍କ ଆଡ଼େ କେମିତି ଜୋର, କେତେ ଜୋର ଶୀତ ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏଠି ବର୍ଷା, ମୁଁ, ବାବୁନା ବସିଛୁ। ବାବୁନା ବର୍ଷା ପାଠ ପଢ଼ୁଛନ୍ତି ଆଉ ମୁଁ ଏଠି ତାଙ୍କ ପାଖରେ ବସିଛି। ମୁଁ ଟିକେ ତାଙ୍କୁ ପାଠ ପଢ଼ାରେ ହେଲ୍ପ କରୁଛି। ଆଉ ଆପଣଙ୍କ ଆଡ଼େ କେତେ ଜୋର ଶୀତ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ଶେଷ ଭିଡ଼ିଓରେ ଦେଖା ହେବୁ। ରାଧେ ରାଧେ।
ରାଧେ ରାଧେ।